ଏଇଟା ତ ଟ୍ରେଣ୍ଡ ହେଇଗଲାଣି ଆଜିକାଲି। ଆଉ ଏଇ ଯୋଉ ପ୍ରେମ ନାଁରେ ଓୟୋ ପଳେଇବା। ତମେ ଯେମିତି ପର ଝିଅକୁ ଭାବିବ ଯେ ସିଏ ତମ ପାଇଁ ଚିକେନ ମଟନ, ସେମିତି ତମ ସ୍ତ୍ରୀକୁ ବି ଆଉ କୋଉ ପୁଅ ଭାବିବ ସିଏ ତା ପାଇଁ ଚିକେନ ମଟନ।
ଆଜିକାଲି ପ୍ରେମ ନାଁରେ କମ 2 ଦିନ 3 ଦିନରେ ଓୟୋ ପଳଉଛନ୍ତି, ୟାର କାରଣ?
ଭାଇ, ହଁ, ମୁଁ ବି ତାପରେ କଣ କହିବି, ଏଇଟା ତ ଟ୍ରେଣ୍ଡ ହେଇଗଲାଣି ଆଜିକାଲି। ଆଉ ଏଇ ଯୋଉ ପ୍ରେମ ନାଁରେ ଓୟୋ ପଳେଇବା।
2 ଦିନରେ।
ଆଉ ସେତେବେଳେ ଗୋଟେ ଲଭ୍ ଥିଲା, ମତଲବ ଗୋଟେ ପ୍ୟୁରିଟି ଲଭ୍ ଥିଲା। ମାନେ ଷ୍ଟାର୍ଟିଂ ହବ ଧର ଯୋଉ ସାଙ୍ଗ ଥ୍ରୋରେ, ସାଙ୍ଗ କହିବ ସାଙ୍ଗକୁ, ଆଉ ଆରେ ମୁଁ ତାକୁ ଲଭ୍ କରୁଛି, ତାକୁ ଟିକେ କହିଦବୁ। ସେ ତାକୁ ଲାଜ କର, ଲାଜ ଗୋଟେ ଥାଏ, ଗୋଟେ ଚିଠି ଦବା ନବା ସେତେବେଳେ ଗୋଟେ ଥିଲା। ଏବେ ତ କଣ ଇନଷ୍ଟାଗ୍ରାମରେ ହାଇ ହାଲୋରୁ ପ୍ରେମ ହେଇଗଲା, ଚାଲ କହିବ ଚାଲ। କଣ ପାଇଁ ଯାଆନ୍ତି ସେମାନେ ହିଁ ଜାଣିଥିବେ। ଆକ୍ଚୁଆଲି ରିଅଲ ଲଭ୍ରେ ଯୋଉଟା ରିଅଲ ଲଭ୍ ଥାଏ, ସେଇଟା ଆକ୍ଚୁଆଲି ମାନେ ଏଇ ଯୋଉ ଓୟୋ ଫୋୟୋ ଯିଆ କହିବେନି ସେମାନେ କେବେ। ସେଟା ଟ୍ରୁ ଲଭ୍ ଯିଏ କରୁଥିବ ସିଏ ଠିକ ନର୍ମାଲ, ଠିକ ଅଛି, ମ୍ୟାରେଜ ପରେ ଦେଖିବା କି କଣ, ଆଉ ଘରେ କଥା ହେବା, ଡାଇରେକ୍ଟ ଘରକୁ ନେଇକି ଯିବ ସେ, ନାଇଁ କି ଓୟୋ ନେଇକି ଯିବ। ଯିଏ ଟ୍ରୁ ଲଭ୍ କରୁଥିବ, ହାର୍ଟଲି ଜଣକୁ ଭଲ ପାଉଥିବ, ଚାହୁଁଥିବ ତାକୁ ବାହା ହେବା ପାଇଁ, ସେ ଡାଇରେକ୍ଟ ଘରକୁ ନେଇକି ଯିବ, ନାଇଁ କି ଓୟୋ ନେଇକି ଯିବ।
ମାନେ ଯେତିକି ବି ତମେ କେସ୍ ଶୁଣିଛ ସାଙ୍ଗମାନଙ୍କ ଭିତରେ, ଯାହା ବି ତମେ ଶୁଣିଥିବ, ଇନସିଷ୍ଟ କିଏ କରେ ଅଧିକ ଓୟୋ ଯିବା ପାଇଁ, ପୁଅ ନା ଝିଅ?
ପୁଅ, ପୁଅ।
ଆଉ ଝିଅ ମାନେ କେମିତି ଯାଏ?
ଝିଅ ଲଭ୍ କରୁଥାଏ ତ ମାନିଯାଏ। ଆଉ ଜଣ ଜଣଙ୍କର ଟିକେ ଦୋଷ ଅଛି, ସେମାନେ ପଳାନ୍ତି ଆଉ।
ଆରେ ଝିଅ ମାନେ?
ହଁ, ଯୋଉମାନେ ଟିକେ ଖରାପ ଝିଅ କହିବାକୁ ଗଲେ, ହେଲେ କିଛି ନଥାଏ ସେମାନଙ୍କର, କଣ କହିବି, ଲାଜ ସରମ କିଛି ନଥାଏ, ତ ସେଇଟା ସେମାନେ ପଳାନ୍ତି। ଆଉ ତାଙ୍କର ସେଇଟା ନିଡି ଦରକାର, ନହେଲେ ମରିଯିବେ।
ତାଙ୍କୁ ସେଟା ନିହାତି ଦରକାର।
ହଁ, ନିହାତି।
ଏମିତି ଯୋଉ ଝିଅମାନେ ଅଛନ୍ତି, ଯୋଉମାନେ ଆପଣ ଯେମିତି କହିଲେ ଭୁବନେଶ୍ୱର ଆସୁଛନ୍ତି, ମଡର୍ଣ୍ଣ ହେଇଯାଉଛନ୍ତି, ସଂସ୍କାର ଭୁଲି ଯାଉଛନ୍ତି। ଏମିତି ଭୁବନେଶ୍ୱରରେ ଅନେକ ଝିଅ ଅଛନ୍ତି ଯୋଉମାନେ ପାଠ ପଢା ଅପେକ୍ଷା ଅନେକ ବିଜନେସ୍ କରୁଛନ୍ତି, ଯେମିତିକି ରାତିରେ ସଜ ହେଇ ଯାଉଛନ୍ତି, ଏସ୍କର୍ଟ ସର୍ଭିସ୍ କରୁଛନ୍ତି, ପଇସା କମାଉଛନ୍ତି, ମେକଅପ୍ ପାଇଁ ମେକଅପ୍ ବକ୍ସ ହଉ, ଯାହା ବି ନିଜର ସାମାନ ନବା ପାଇଁ, ଯେହେତୁ ଘର ଲୋକ ପଇସା ଦଉନାହାନ୍ତି ତ ଏକ୍ସଟ୍ରା ପଇସା କମାଇବା ପାଇଁ ଏସବୁ କରୁଛନ୍ତି। ତମେ ଶୁଣିଛ ଏସବୁ?
ହଁ, ଶୁଣିଛି, କିନ୍ତୁ ତା ଉପରେ ମୁଁ କଣ କହିବି? ତାଙ୍କର ଚଏସ୍ ସେଇଟା, ସେ କରୁଛନ୍ତି, ତାଙ୍କୁ ତ ମୁଁ କିଛି କହିପାରିବିନି। ଦେଖ, ମୁଁ ବି ଗୋଟେ ଝିଅ, ମୁଁ ଘରେ ଇନକମ୍, ତମେ ମାନେ ଭିଡ଼ିଓ କରୁଛ ଇନଷ୍ଟାଗ୍ରାମ ହଉ କି ଯୋଉ ଜବ୍ କର କି ଯାହା କର, ପଇସାଟା ତ ସେଠୁ ଆସିଲା, ତମେ ଖର୍ଚ୍ଚ କରିବ। ଆଉ ଏକ୍ସଟ୍ରା ଖର୍ଚ୍ଚଟା ଆଉ କୁଆଡୁ ଆସିବ? ମେକଅପ୍ ହଉ ଯାହା ହଉ, ତମେ କହିବ ଯଦି ମୁଁ ଫାଲତୁରେ ପଇସା ନଷ୍ଟ କରିବି, ତ ସେଟା ତ ଓଭର ଖର୍ଚ୍ଚ ଦରକାର ତମର, ତମେ କରିବ, ଆଉ ସେଥିରେ କଣ?
ଇନଷ୍ଟାଗ୍ରାମରେ ତମକୁ ସମସ୍ତେ ଜାଣନ୍ତି। ତମେ ଇନଷ୍ଟାଗ୍ରାମରେ ଦେଖିଥିବ ଅନେକ ଝିଅମାନେ ଶାଢ଼ୀ ପିନ୍ଧିବା ନାଁରେ ଦେହ ଦେଖାଉଛନ୍ତି। ମୁଁ ତ କହିବି ଯୋଉମାନେ କ୍ରପ୍ ଟପ୍ ଜିନ୍ସ ପିନ୍ଧୁଛନ୍ତି ସେମାନେ ବହୁତ ବୋଧ ହୁଏ ଇଜ୍ଜତରେ ରହୁଛନ୍ତି, କିନ୍ତୁ ଯୋଉମାନେ ଶାଢ଼ୀ ପିନ୍ଧୁଛନ୍ତି, ଯୋଉମାନେ ୱାନ୍ ପିସ୍ ପିନ୍ଧୁଛନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନେ ଯାହା ହଉଛନ୍ତି, ତମେ ତାଙ୍କୁ କଣ
ତାଙ୍କୁ ମୁଁ କଣ
କାହିଁକି ଏମିତି ହଉଛି?
ଏଇ ଯୋଉ ଏବେ ଗୋଟେ ଗୀତ ବାହାରିନି, ସଲସଲ ଲାଗେ ଗଲ ଗଲ ଲାଗେ, ତାଙ୍କର ସେଇଆ।
କାହାର କଣ ହଉଛି ଆକ୍ଚୁଆଲି, ଝିଅ ମାନଙ୍କର କି ସ୍ତ୍ରୀ ଲୋକଙ୍କର?
ବେଶୀ ସ୍ତ୍ରୀ ଲୋକ। ଆଜିକାଲି ଯୁବପିଢି ମୁଁ କହୁଛି, ମାନେ ଝିଅଙ୍କ ପଛରେ ଯେତିକି ପାଗଳ ନୁହଁ, ଭାଉଜଙ୍କ ପଛରେ ବେଶୀ ପାଗଳ ହେଇଯାଉଛନ୍ତି। କେଜାଣି କଣ ପଚାରିବି।
ତମକୁ କଣ ଲାଗେ, ଗୋଟେ ଡିସ୍କସନ, ଗୋଟେ ଗର୍ଲ ଟକ୍ ଥାଏ ନା, ତ ଝିଅମାନେ ଟିକେ କଥାବାର୍ତ୍ତା ହୁଅନ୍ତେ କି ଆରେ ମତେ ଗୋଟେ କଥା କହ, ଏ ଯୋଉ ପୁଅମାନେ ଝିଅମାନଙ୍କ ଅପେକ୍ଷା ଏ ଯେ ଭାଉଜଙ୍କ ପଛରେ କାହିଁକି ଗୋଡଉଛନ୍ତି? ତମ ସେଇଟା ଗୋଟେ ଡିସ୍କସନ ଗୋଟେ ଚାଲିଲା, ତମେ ତାର ଉତ୍ତରଟା କଣ ଦବ? ମାନିନିଅ ମୁଁ ତମକୁ ଗୋଟେ ପଚାରିଲି, ଆଚ୍ଛା ପ୍ରଜ୍ଞା, ମତେ ଗୋଟେ କଥା କୁହ, ଏତେ ସାରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ଆଜିକାଲିର ପୁଅ ପିଲାମାନେ ସ୍ତ୍ରୀ ଲୋକଙ୍କ ପଛରେ କାହିଁକି ଧାଉଛନ୍ତି? ତମେ କଣ ୟାର ଆନ୍ସର ଦବ?
ସ୍ତ୍ରୀ ଲୋକଙ୍କ ପଛରେ କାହିଁକି ଯାଉଛନ୍ତି ସେମାନେ ହିଁ ଜାଣିଥିବେ। ଫାଷ୍ଟ ଅଫ ଅଲ୍ ମୁଁ କହିବି ଯେ ସ୍ତ୍ରୀ ଲୋକମାନଙ୍କ ସେଇଟା ତ ମୁଁ କହିପାରିବିନି ଭାଉଜଙ୍କ ପଛରେ କାହିଁ ପାଗଳ ସେମାନେ, ତାଙ୍କୁ ଝିଅ ମିଳୁନାହାନ୍ତି କି କଣ ସେମାନେ ଜାଣିଥିବେ। ଆଇଦର ଭାଉଜମାନେ ଟିକେ ଅଧିକା ଚାନ୍ସ ଦଉଥିବେ, ଆଉ ଝିଅଟା ଫାଷ୍ଟ ମନା କରିବ ନା, ମେ ବି ସେମିତି ହେଇଥାଇପାରେ।
ଆଉ ତାଙ୍କର ସ୍ୱାମୀ ନଥିବ ଭାଉଜମାନଙ୍କର?
ଭାଉଜମାନଙ୍କ ସ୍ୱାମୀ ଆକ୍ଚୁଆଲି ମୁଁ ଯେତିକି ଶୁଣିଛି, ବାହା ହେଇଗଲା ପରେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଆଉ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଯାହାଫଳରେ ସ୍ତ୍ରୀ ମାନଙ୍କ ନିଡି ଫୁଲଫିଲ୍ ହଉନି, ସ୍ୱାମୀ ମାନେ ବି ବାହାରେ ଗୋଟେ ଗୋଟେ ଧରିକି ବୁଲୁଛନ୍ତି। ସୋ ଇଏ ଭାବୁଛନ୍ତି ଆମେ ବି ଟ୍ରାଏ ମାରିବା ବାହାରେ, କଣ କହିବି ୟା ଉପରେ? କହିଲେ ଖରାପ ହେଇଯିବ, ଲୋକ ଖରାପ ଭାବିବେ।
କିଛି ଖରାପ ଭାବିବେନି, because ଏଇଟା ଦୁନିଆରେ ଚାଲିଛି ପ୍ରଜ୍ଞା। ତ ତମେ ହିଁ ମାନେ କହୁଛ ଏ ବିଷୟରେ, କୌଣସି ଲୋକ ଏ ବିଷୟରେ କିଛି କହୁ ହିଁ ନାହାନ୍ତି। ତ ମୁଁ ଚାହେଁ କି ତମେ କୁହ।
ଦେଖ, ମୁଁ ଗୋଟେ ପିଲା, ମୁଁ ଫ୍ରି ଫ୍ରାଙ୍କ ପିଲା ହେଲା। ମୋ ମନରେ ଯାହା ଅଛି ମୁଁ କହିଦିଏ। ତେଣିକି କିଏ ଖରାପ ଭାବିଲେ ଭାବିବ, ଭଲ ଭାବିଲେ ଭାବିବ, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ଖରାପ ହେଇଥିବ ସେ ତା ଦେହକୁ ନବ, ଯିଏ ଭଲ ହେଇଥିବ ସିଏ କହିବ ହଁ, ଇଗ୍ନୋର ମାର ଜଷ୍ଟ, ହଁ ଏମିତି ହଉଛି ଆଜିକା ସମାଜରେ। ଯିଏ ଯୋଉଟା ହେଇଥିବ, ମୁଁ ଯୋଉ କଥା କହିଲି, ସେ ତା ଜଷ୍ଟ ତା ଦେହକୁ ଭିଡିକି ନବ, ସିଏ ବ୍ୟାଡ କମେଣ୍ଟ କରିବ।
ଆଚ୍ଛା, ଝିଅମାନେ ପଇସା ପାଇଁ ଯୋଉ କହିଲ କି କାହାର ପଇସା ଥାଏ, କାହାର ସଖ ଥାଏ, ଏଣ୍ଟରଟେନ୍ ପାଇଁ ପୁଅ ଚେଞ୍ଜ କରନ୍ତି। ଏଇ ଯୋଉ ସ୍ତ୍ରୀ ଲୋକମାନେ ଟୋକାଙ୍କୁ ନେଇ ପାଖରେ ରଖୁଛନ୍ତି, ଏଥିରେ ତାଙ୍କୁ କଣ ବେନିଫିଟ? ଟୋକାଙ୍କୁ କଣ ବେନିଫିଟ?
ଟୋକାଙ୍କୁ କଣ ବେନିଫିଟ? ଟୋକାଙ୍କର ଯୋଉଟା ବେନିଫିଟ ସେଇଟା ତାଙ୍କୁ ମିଳୁଛି, ଆଉ କଣ? ଆଉ ତାଙ୍କ ସ୍ତ୍ରୀ ଲୋକମାନଙ୍କର କଣ ନା ତାଙ୍କର ଯାହା ସବୁ ସ୍ୱାମୀ ଧର ଦେଇପାରୁନି, ଏଇଟା ସେଇଟା ଏ ଫିଲଅପ୍ ଇଏ ଫୁଲଫିଲ କରିଦଉଛନ୍ତି ତାଙ୍କର। ହଁ, ସିଏ ଆରେ ମୁଁ ବା ନିଜେ ଦେଖିଛି, ମାନେ କଣ କହିଲ, ସ୍ତ୍ରୀ ଅଛି ଘରେ କିନ୍ତୁ ପିଲା ବି ଅଛନ୍ତି, କିନ୍ତୁ ପୁଅ ମାନେ ଯାଇକି ବାହାରେ ଅଲଗା ଆଡେ। ସ୍ତ୍ରୀ, ମୋ କହିବା କଥା, ତମେ ଯଦି ଇନକମ କଲ, ତମେ ତମ ଘର ଫ୍ୟାମିଲି କାହିଁ ଖୁସିରେ ରଖୁନ? ତମେ ଆଡେ ସାଡେ କାହିଁକି ସେ ପଇସାକୁ ମାନେ ଅଲଗା ସ୍ତ୍ରୀ ଲୋକ ଅଲଗା କଣ, ମାନେ ଡିଫରେଣ୍ଟ କଣ? ତମ ସ୍ତ୍ରୀ ଆଉ ବାହାର ସ୍ତ୍ରୀ ଭିତରେ ଫରକଟା କଣ ରହୁଛି?
ସିଏ ଏବେ କହିବେ ଯେ ସବୁଦିନ ଭାତ ଡାଲି ଭଲ ଲାଗୁନି।
ସବୁଦିନ ଭାତ ଡାଲି ଭଲ ଲାଗୁନି, ଆଉ ଯୋଉ ଝିଅ ପାଖକୁ ଯାଉଛ ସିଏ ବି ତ କାହାର ଭାତ ଡାଲି ହେଇଥିବ। ଆଉ ସିଏ ବି ତ ଆଜିକାଲି ଜନ୍ମରୁ ଛୁଆଙ୍କର ବୟଫ୍ରେଣ୍ଡ, ଆଉ ସିଏ ବି ତ କାହାର ଭାତ ଡାଲି ହେଇଥିବ ନା ଆଉ ତାହେଲେ।
କିନ୍ତୁ ଆଙ୍କ ପାଇଁ ସେ ଚିକେନ ମଟନ।
ସେମିତି ତମେ ଯେମିତି ପର ଝିଅକୁ ଭାବିବ ଯେ ସିଏ ତମ ପାଇଁ ଚିକେନ ମଟନ, ସେମିତି ତମ ସ୍ତ୍ରୀକି ବି ଆଉ କୋଉ ପୁଅ ଭାବିବ ସିଏ ତା ପାଇଁ ଚିକେନ ମଟନ। ତ ଯେମିତି କର୍ମ ସେମିତି ଫଳ। ତ ଦେଖି ଚାହିଁ ଯାହା କରୁଛ କର।
ତାହେଲେ ଏଇ ଯୋଉ ଦେହ ଦେଖେଇକି ଯୋଉ ସ୍ତ୍ରୀ ଲୋକମାନେ କରୁଛନ୍ତି, ତା ବିଷୟରେ ଆମେ ଥିଲେ, ତାଙ୍କର ସେଇ ଗୀତଟା ହଉଥିଲା, ତାପରେ କଣ ହେଲା ତାଙ୍କର? ସେ କାହିଁକି ଏ ସବୁ କରୁଛନ୍ତି ଇନଷ୍ଟାଗ୍ରାମ?
ଆରେ ଭାଇରାଲ ହବା ନିଶା ତାଙ୍କୁ ଲାଗିଛି, କଣ କରାଯିବ?
ଘରେ ରୋଷେଇ ବାସ?
ଆକ୍ଚୁଆଲି ଘରେ ରୋଷେଇବାସ ସେମାନେ, ମୁଁ ବୁଝିପାରୁନି। ମୁଁ ଗୋଟେ ଝିଅ ହେଇକି ମତେ ଟାଇମ ପାଉନି, ମୁଁ କଣ କେତେବେଳେ ଭିଡିଓ କରିବି, କଣ ପଢିବି, କେତେବେଳେ ଖାଇବି କଣ? ସେମାନେ ଏତେ କାମ କରୁଛନ୍ତି କେତେବେଳେ? ଛୁଆକୁ ଜଗିବା, ମାନେ ସେମାନଙ୍କୁ ଗୋଟେ ଆୱାର୍ଡ ଦବା କଥା ସିରିୟସଲି। ଇନଷ୍ଟାଗ୍ରାମରେ ଭିଡିଓ କରିବା, ଛୁଆକୁ ଜଗିବା, ସ୍ୱାମୀ କଥା ବୁଝିବା, ମତେ ଲାଗୁଛି ସେ କିଛି ବୁଝୁନଥିବେ ନା।
ସ୍ୱାମୀ ମାନେ ବୋଧେ କିଛି ବୁଝୁନଥିବେ।
ନା, ସ୍ତ୍ରୀ ତାଙ୍କ ସ୍ୱାମୀ କହୁଥିବ ପଖାଳ ଭାତ ଆଳୁ ଚକଟା ଖାଇଦେଇ ପଳା ତମେ, ନା ଛତୁଆ ଖାଇ ପଳା ଅଫିସ।
ତମେ ବା ନିଜେ କହିଲ ଛତୁଆକୁ ନ୍ୟାସନାଲ ଖାଇବା ବନେଇ ଦିଆଯାଉ।
ବନେଇବା ଦରକାର। ମୋର ବି ସେଇ ମତ ଯେ ଛତୁଆକୁ ନ୍ୟାସନାଲ ଖାଇବା କରିଦିଅ, କାହିଁକି ନା ଆମ ଘରେ ତ ମୁଁ ଡେଲି ଛତୁଆ ଖାଉଛି। ସମସ୍ତଙ୍କର ସେଇଟା ପ୍ରିୟ ଖାଦ୍ୟ, ମାନେ ଅଫିସ ଫଫିସ।
ଆଜିକାଲି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଛତୁଆ ଖୁଆଇକି ଅଫିସ ଛାଡିଦେବେ, ତାପରେ
କି ଝଗଡା ଫଗଡା କରିଥିବେ, ସ୍ୱାମୀ ଖାଉଥିବ କି ନା, ଆଉ କଣ କରିବେ? ବାହା ତ ହେଇଛନ୍ତି, ଆଡଜଷ୍ଟ କରିବା ପାଇଁ ପଡିବ। ଆଉ ସମସ୍ତେ ସବୁ ସ୍ତ୍ରୀକି ଯଦି ଡିଭୋର୍ସ ଦେଇଦେବେ, ଆଉ ଫ୍ୟାମିଲି କେମିତି ଚଳିବ? ଛୁଆ ପିଲା କଥା ଭାବିବା ପାଇଁ ପଡିବ। ଆଜିକାଲି ବେଶୀ ପୁଅ ମାନେ ଯେତେ ଖରାପ ନ ହଉଛନ୍ତି, ଝିଅ ମାନେ ବେଶୀ ମାନେ ଖରାପ ହେଇଯାଉଛନ୍ତି, ମାନେ ଅଡ ହଉଛନ୍ତି। ହଁ, ବହୁତ। ଏ ଇନଷ୍ଟାଗ୍ରାମକୁ ଆଉ ଇନଷ୍ଟାଗ୍ରାମ କରିକି ରଖିନାହାନ୍ତି। ସେ ମାନେ ଯୋଉ ସେ କଣ କହିବି, ଯୋଉ ଗୋଟେ କୋଠା କୁହନ୍ତିନି କଣ ସମଥିଙ୍ଗ, ସେଇ ଟାଇପର ହେଇଗଲାଣି। ମତେ ଲାଗୁଛି ଗଭର୍ଣ୍ଣମେଣ୍ଟକୁ ସେଇ ଆୱାର୍ଡ ଦେଇଦେବା କଥା ଇନଷ୍ଟାଗ୍ରାମକୁ। ଇନଷ୍ଟାଗ୍ରାମ, ଟିକଟକ୍ ଯେମିତି ବ୍ୟାନ୍ ହେଲା ନା, ଇନଷ୍ଟାଗ୍ରାମ ବି ସେମିତି ବ୍ୟାନ୍ କରିଦେବେ ବୋଧେ, ଏଇ ଯୋଉ ହଉଛନ୍ତି ଯେମିତି।
ଆଚ୍ଛା, ତୁମ ଆଖି ଆଗରେ ଏମିତି କୋଉ କଣ୍ଟେଣ୍ଟ ଆସିଥିଲା ଯେ ତୁମେ ଜୀବନରେ କେବେ କଣ୍ଟେଣ୍ଟକୁ ଭୁଲିବନି, ତାପରେ ଆସିଥିବ ଛି, ଏଭଳିଆ ବି କଣ୍ଟେଣ୍ଟ ଲୋକ ତିଆରି କରୁଛନ୍ତି?
ଏ ଭଗବାନ, କଣ କହିବି, ଅଛି ବହୁତ କିଛି, ଗୋଟାଏ ନୁହଁ, ବହୁତ କଣ୍ଟେଣ୍ଟ।
କିଛି ସେୟାର କରିପାରିବ?
ନା, ସେମିତି ତ ଆଇଡି ତ ମୁଁ ଜାଣିନି, ସେୟାର କଣ କରିବି? ପୁରା ଖରାପ, ଖରାପ, ବହୁତ ଖରାପ। ଆଉ ତା ମାନେ ମୋ ପାଖକୁ ସେ କଣ୍ଟେଣ୍ଟ ଆସେନି, ଯେମିତିକି ଯୋଉମାନେ ଅଛନ୍ତି ତାଙ୍କୁ ରୋଷ୍ଟ କରୁଛନ୍ତି, ଗାଳି ଦଉଛନ୍ତି କି କଣ। ଦେଖ, ସେ ମୋର ସେ ରୋଷ୍ଟର ଭାଇମାନଙ୍କୁ କହିବାର କଥା କି ଠିକ ଅଛି, ତମେମାନେ ଗାଳି ଦିଅ ଯେ ଯୋଉ କହୁଛ ଯେ ଖରାପ ହେଇଯାଉଛି ଏଇଟା ସେଇଟା, ବଟ୍ ସେମାନେ ତ ଚାହୁଁଛନ୍ତି ଆମକୁ ନେଇକି ରୋଷ୍ଟ କର, ଗାଳି କର, ତ ତାଙ୍କୁ ଆଉ ଚେଞ୍ଜ କଣ ତମେ କରିପାରିବ କି ମତେ କୁହ? ତ ସେଇଟା ଟାଇମ ୱେଷ୍ଟ I think. ହଁ, ତମେ ଯଦି ଭ୍ୟୁ ପାଇଁ କରୁଛ, ଦେନ୍ it's okay,